ଆଜ୍ଞା, ବିଜୁ ବାବୁଙ୍କର ନୀତି ଆଦର୍ଶ ଏ ନବୀନ ପଟ୍ଟନାୟକର ସେମାନେ ଅବହେଳା କରିନାହାନ୍ତି, ଆସିକାକୁ ବର୍ବାଦ କରିଦେଇଛନ୍ତି। ଆସିକା ନିର୍ବାଚନ ମଣ୍ଡଳୀ ଧ୍ୱଂସ ମୁଖକୁ ଆଜି ପଠାଇ ଦେଇଛନ୍ତି ଆସିକା ନିର୍ବାଚନ।
ମୁଣ୍ଡ ଉପରେ ନିର୍ବାଚନ, କାହାକୁ ବାଛିବେ ଜନତା? କିଏ ପିନ୍ଧିବ ବିଜୟୀ ମୁକୁଟ? ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ କାହାର।
ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ଚର୍ଚ୍ଚିତ ଚେହେରା ତଥା ଆସିକା ବିଧାନସଭା ମଣ୍ଡଳୀର ବର୍ତ୍ତମାନ ବିଜେପିର ଯେ ପ୍ରାର୍ଥୀ ହେଇଛନ୍ତି ବା ଯାହାକୁ ପ୍ରାର୍ଥୀ ରୂପେ ଘୋଷଣା କରିଛି ବିଜେପି। ବିଜୁ ପଟ୍ଟନାୟକଙ୍କ ଅମଳରୁ ରାଜନୀତି ସହିତ ଜଡ଼ିତ ଅଛନ୍ତି ଏବଂ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଆମେ କହିବା ଅସମ୍ଭବ, ସେ ତାଙ୍କ ମୁହଁରୁ ଶୁଣିବା କ'ଣ ପାଇଁ ସେ ରାଜନୀତିକୁ ଆସିଥିଲେ ଆଉ କ'ଣ ଉଦ୍ଦେଶ୍ୟ ରହିଥିଲା ତାଙ୍କର, ଏବଂ ବର୍ତ୍ତମାନ ଯେଉଁ ସମାଜ ସେବା ହେଉ ବା ଲୋକଙ୍କ ସହିତ ଜଡ଼ିତ ରହିବା ପାଇଁ ଦୀର୍ଘ ବର୍ଷ ଧରି ସଂଘର୍ଷ କରୁଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ ରହିଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମ ଆସନ କାହାରକୁ। ଯେହେତୁ ଚଳିତ ନିର୍ବାଚନରେ ଆପଣ ଜଣେ ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲାଇବା ପାଇଁ ଯାଉଛନ୍ତି, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଏକ ଚର୍ଚ୍ଚିତ ଚେହେରା, ଯେଉଁଠୁ ରାଜନୈତିକ କ୍ୟାରିୟର ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ମଧ୍ୟ, ଯିଏକି ବର୍ତ୍ତମାନର 25 ବର୍ଷ ଧରି ରାଜ୍ୟରେ ସରକାର ଚଳାଉଛନ୍ତି, ତାଙ୍କର ରାଜନୈତିକ କ୍ୟାରିୟର ଏହି କ୍ଷେତ୍ରରୁ ଆରମ୍ଭ ହୋଇଥିଲା। ସେହି ସମୟରୁ ଆପଣ ଏହି ଜିଲ୍ଲାରେ ଏହି ସ୍ଥାନରେ ଏଠି ରାଜନୀତି କରୁଛନ୍ତି ବା ଲୋକଙ୍କ ସେବା କରୁଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ ରହିଛନ୍ତି। କ'ଣ ଦେଖୁଛନ୍ତି ଚଳିତ ନିର୍ବାଚନ କିଭଳି ଏବଂ ଆପଣଙ୍କର ଯେଉଁ ଦଳ ଘୋଷଣା କରିଛି ଟିକେଟ୍, ତା କେମିତି କ'ଣ ଆପଣଙ୍କର ରଣନୀତି ରହିଛି?
ପ୍ରଥମେ ଆମର ଯେ ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି, ଆମର ସଭାପତି, କେନ୍ଦ୍ର ସଭାପତି ଜେପି ନଡ୍ଡା, ଅମିତ ଶାହା ଏବଂ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଶାରଦା ଶତପଥୀ, ମାନସ ମହାନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ମୋ ଉପରେ ଭରସା କରିକିରି ଆସିକାକୁ ଗୋଟେ ଉନ୍ନତ ଧରଣର ଗୋଟେ ନିର୍ବାଚନ ମଣ୍ଡଳୀ ପରିଣତ କରିବା ପାଇଁ ମୋ ଉପରେ ଯେଉଁ ଭରସା କରିକିରି ମୋତେ ଯେଉଁ ଟିକେଟଟା ଦେଇଛନ୍ତି, ମୁଁ ସେଥିପାଇଁ ଆନ୍ତରିକ କୃତଜ୍ଞତା ସେମାନଙ୍କୁ ଜଣାଉଛି। ଦ୍ୱିତୀୟ ରହିଲା, ଆପଣ ଯେଉଁ ପଚାରିଲେ ମୁଁ ଛିଡ଼ା ହେଇଛି, ଆସିକାର ମୁଖ୍ୟ କଥା ହେଲା ମୋର ଯେ ଆସିକାର ଉନ୍ନତି, ଆସିକାର ସ୍ୱାଭିମାନ, ଆସିକାର ମାନସମ୍ମାନ। ଇଏ ଋଷିକୁଲ୍ୟା ନଦୀ ତଳେ, ଋଷିକୁଲ୍ୟା ହେଉଛି ସବୁଠୁ ଗୋଟେ ପବିତ୍ର ନଦୀ, ଗଙ୍ଗା ଠାରୁ 100 ବର୍ଷରେ ବଡ଼ ଏ ନଦୀ। ତାର ନଦୀ ତଟରେ ଏ ଋଷିକୁଲ୍ୟା ନିର୍ବାଚନ ମଣ୍ଡଳୀ ଅଛି। ଏ ପାଣି ପବନରେ ଏ ଋଷିକୁଲ୍ୟା ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏଠି ବଢ଼ିଛନ୍ତି। ଆଜି ବିଜୁ ଜନତା ଦଳର 24 ବର୍ଷର ଶାସନରେ ଏବଂ ନବୀନ ପଟ୍ଟନାୟକର 3 ବର୍ଷର ଲୋକସଭା ସଦସ୍ୟ କାଳରେ ଆସିକା ଯେଉଁ ଗୋଟେ ପୁରାପୁରି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, ଆଜି କେବଳ ନରକଙ୍କାଳ ହେଇକିରି ଅଛି, ତା ଦେହରେ ଆଉ କିଛି ନାହିଁ। ଇଏ ହେଲା ସବୁଠୁ ବଡ଼ ଦୁଃଖ ଆଜ୍ଞା। ଯେକୌଣସି ବ୍ୟକ୍ତି ଏଇଠି ନବୀନ ପଟ୍ଟନାୟକର ରାଜନୀତି ଆରମ୍ଭ ହେଉଛି ଆସିକା, ସେଇଠୁ ଲୋକସଭା ସଦସ୍ୟ ଭାବରେ ଜିତିକିରି ଗଲେ ତିନି ତିନି ଥର, ତିନି ତିନି ଥର ଆମକୁ ଏଇଟା ଶପଥ କରିକିରି ଗଲେ ଯେ ଏ ଆସିକା ନିର୍ବାଚନ ମଣ୍ଡଳୀକି ନେଇକିରି ଅନ୍ୟାନ୍ୟ ଜାଗାକୁ ନେଇକିରି ଏଇଠି ଋଷିକୁଲ୍ୟା ଜିଲ୍ଲା ଆମେ କରିବୁ, ନବୀନ ପଟ୍ଟନାୟକ କରିବୁ ବୋଲି ଏଠି ଘୋଷଣା କରିକିରି ଆମ ସାଙ୍ଗରେ ଜବାବ କରିକିରି ଗଲେ। ଆସିକା ସବ୍ ଡିଭିଜନ କରିବୁ ବୋଲି ଏଠି ଜବାବ କରିକିରି ଗଲେ। ତିନିଥର ଏମ୍ପି ଗଲେ, କିଛି କଲେନି। 24 ବର୍ଷ ସର୍ବୋଚ୍ଚ ଶାସନକର୍ତ୍ତା ହେଇକି ରହିଲେ ଓଡ଼ିଶାର, ତଥାପି ଆସିକାକୁ ଋଷିକୁଲ୍ୟା ଜିଲ୍ଲା କିମ୍ବା ସବ୍ ଡିଭିଜନ କଲେ ନାହିଁ। ଏହା ହେଉଛି ସବୁଠୁ ଦୁଃଖ ଏବଂ ପରିତାପର ବିଷୟ। ଆମେ କ'ଣ କହିବୁ ଆଜ୍ଞା ନବୀନ ପଟ୍ଟନାୟକର ଜବାବ ଅଛି ବୋଲି? ଆସିକାରେ ଥିଲା ଗୋଟେ ଟାଇଲ୍ ଫ୍ୟାକ୍ଟ୍ରି, ସେ ଟାଇଲ୍ ଫ୍ୟାକ୍ଟ୍ରିକି ଆଜି ନବୀନ ସରକାର ବିକି ଦେଇଛନ୍ତି। କୋଲ୍ଡ ଷ୍ଟୋରେଜ୍ ଶୀତଳ ଭଣ୍ଡାର ଥିଲା କୃଷି ଭାଇ କୃଷକ ଭାଇମାନଙ୍କ ପାଇଁ, ତାକୁ ବିକ୍ରି କରିଦେଲେ। ଆସିକା MPCS ଏସିଆର ସବୁଠୁ ବଡ଼ କୋଅପରେଟିଭ୍ ସଂସ୍ଥା ଥିଲା, ସମବାୟ ସଂସ୍ଥା, ତାକୁ ବିକ୍ରି କରିଦେଲେ। ଆସିକାର ଆପଣ କହିବେ ସୂତାକଳ, ଏଇଠୁ ଲୋକେ ଯାଇକରି ଦାଦାନ ଖଟୁଛନ୍ତି, ସୁରଟରେ ଯାଇକରି କାମ କରୁଛନ୍ତି, ନିଜ ବାପା ଭାଇ ଭଉଣୀମାନଙ୍କୁ ଛାଡ଼ିକିରି, ଏଇଠି ନିଜ ସ୍ତ୍ରୀ ପିଲା ଛୁଆକୁ ଛାଡ଼ିକିରି। ଏଇଠି ଜଣେ ଥିଲା 1000 ଲୋକ ଖଣ୍ଡେ ସେଠି କାମ କରୁଥିଲେ।
ତାକୁ ଏମାନେ ବନ୍ଦ କରିଦେଲେ ଦୀର୍ଘ ଦିନ ଧରିକିରି ଏ ବିଜୁ ଜନତା ଦଳର ସରକାର। ଏଇଠିକି RTO office ଆସିଲା, କିନ୍ତୁ ଆସିକାରେ ନ କରିକିରି ଅନ୍ୟ ଜାଗାକୁ ଉଠେଇକିରି ନେଇଗଲେ। ଆସିକାର ORT office, OSRTC office ଏଇଠୁ ଉଠେଇକିରି ନେଇଗଲେ। ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ ଏଇଠୁ ଉଠେଇକିରି ନେଇଗଲେ। କ'ଣ ଅଛି ଆଜ୍ଞା ଆସିକାରେ? ମୁଁ ଯାହା କହିଲି, ଗୋଟେ କଙ୍କାଳ ଛଡ଼ା ଆସିକାରେ କିଛି ନାହିଁ। ଆସିକାରୁ ଲୋକ ଆଜି ଅନ୍ୟତ୍ର ପଳାଉଛନ୍ତି, ଆସିକାରେ ରହିବା ପାଇଁ ଚାହୁଁନାହାନ୍ତି। କେବଳ ଗୋଟିଏ ଜିନିଷ ଆସିକାକୁ ଦେଇଛି ନବୀନ ପଟ୍ଟନାୟକ, ଏ ବିଜୁ ଜନତା ଦଳ ଦେଇଛନ୍ତି ଯେ ଏଇଠି ମଦର ପ୍ରସାର କରିଛନ୍ତି ଏବଂ ଗୁଣ୍ଡା ରାଜର ପ୍ରସାର କରିଛନ୍ତି। ୟା ଛଡ଼ା ଏ 24 ବର୍ଷର ଶାସନରେ ଆସିକା କିଛି ମଧ୍ୟ ତାଙ୍କଠାରୁ ପାଇନାହିଁ, ବରଂ କ୍ଷତି ସହିଛି। ଆସିକା ଶ୍ରୀହୀନ ହେଇଛି। ଆସିକାର ମାନ, ସମ୍ମାନ, ସ୍ୱାଭିମାନ ସବୁକିଛି ଆଜି ଭୁଲୁଣ୍ଠିତ ରହିଛି, ସବୁକିଛି ସରିଯାଇଛି ଆଜି।
ସବୁ ସମୟରେ ଯେମିତିକି ରାଜ୍ୟ ସରକାର 24 ବର୍ଷ ଧରି ଶାସନ କରୁଛନ୍ତି, ଅବହେଳା କରି ରଖିଛନ୍ତି ଆସିକାକୁ ବା ଆସିକା ନିର୍ବାଚନ ମଣ୍ଡଳୀକୁ। ଯଦିଓ ଆପଣ ଏବେ ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ ରହିଛନ୍ତି, ଆପଣ ଯଦି ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି, ଆପଣଙ୍କୁ ଆସିକା ଜନସାଧାରଣ ନିର୍ବାଚିତ କରନ୍ତି, ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିବ ଏବଂ ପ୍ରଥମ ମୁଦ୍ଦା କ'ଣ ରହିବ, ଯେଉଁଟାକି ଆପଣ ଯେତେବେଳେ କି ବିଧାୟକ ଭାବେ ନିର୍ବାଚିତ ହେବେ ପ୍ରାଥମିକତା ଦେବେ ସେଇ କାମକୁ?
ଆଜ୍ଞା, ଆପଣ ଯାହା କହିଲେ ଆସିକାକୁ ଅବହେଳା କରିକି ରଖିଛନ୍ତି ଏ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର, ସେୟା ନୁହଁ ଆଜ୍ଞା। ଅବହେଳାର ଅର୍ଥ ଅଲଗା। ଏ ଆସିକାରେ ଯାହା ଥିଲା ପରା ତାକୁ ଉଠେଇକିରି ନେଇକିରି ଆସିକାକୁ ବର୍ବାଦ କରିବା ପାଇଁ ଲାଗିଲେ। ସେମାନେ ଅବହେଳା କରିନାହାନ୍ତି, ଆସିକାକୁ ବର୍ବାଦ କରିଦେଇଛନ୍ତି। ଆସିକା ନିର୍ବାଚନ ମଣ୍ଡଳୀ ଧ୍ୱଂସ ମୁଖକୁ ଆଜି ପଠାଇ ଦେଇଛନ୍ତି ଆସିକା ନିର୍ବାଚନ। ଏଇଟା ହେଉଛି ସବୁଠୁ ବଡ଼ ପରିତାପର ବିଷୟ। ଗୋଟେ ସରକାର କିଛି ଉନ୍ନତିର କାମ କରେ କିମ୍ବା ଅବହେଳା କରେ କି ଯାହା କରେ, କିନ୍ତୁ ଗୋଟେ କ୍ଷତି କରେନି। ଆସିକାର ସମ୍ପୂର୍ଣ୍ଣ କ୍ଷତି କରିଦେଲେ। ଆସିକାର ସ୍ୱାଭିମାନ ଆଜି ନାହିଁ, ଋଷିକୁଲ୍ୟା ମାଟିର ସ୍ୱାଭିମାନ ନାହିଁ। ଲୋକେ ଆଜି ସେ ଜିନିଷକୁ ଖୋଜୁଛନ୍ତି ଆଜ୍ଞା। କ'ଣ କହିବି ତାଙ୍କ ବିଷୟରେ ଆଉ? ଆମେ ଯଦି ଆସୁ, ଗୋଟିଏ ଲକ୍ଷ୍ୟ, ଆସିକା ସ୍ୱାଭିମାନ ଭରା ମାଟି, ଆସିକା ଗୋଟେ ଗର୍ବ ଓ ଗୌରବର ମାଟି। ଆମେ ଚାହିଁବୁ ଯେ ଆସିକାର ଯେଉଁ ପୁରୁଣା ଇତିହାସ ଥିଲା, ଆସିକା ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳ, ଗୋଟେ ସାଂସ୍କୃତିକ ସହର ହେଉଛି ଆସିକା। ସେ ସାଂସ୍କୃତିକ ସହରର ପୂର୍ବ ଗୌରବ ଫେରିଆସୁ। ପୂର୍ବ ସ୍ୱାଭିମାନ ଫେରାଇ ଆଣିବା ପାଇଁ ଯାହା ଦରକାର, ମୁଁ ନିଶ୍ଚିତ ଭାବରେ ଆସିକା ଜନସାଧାରଣଙ୍କ ପାଇଁ କାମ କରିବି।
ଯେମିତି ଆପଣ କହୁଥିଲେ କି ଆପଣ ରାଜନୈତିକ କ୍ୟାରିୟର ଆରମ୍ଭ ସମୟରେ ବିଜୁବାବୁଙ୍କ ସହିତ କାମ କରିଥିଲେ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶକୁ ପାଥେୟ କରିକି ରାଜନୀତିକୁ ଆସିଲେ, କିନ୍ତୁ ସେତେବେଳେ ଆପଣ କ'ଣ ଆଶା ରଖିଥିଲେ, ଆସ୍କାର ବିକାଶ ହେବ ନା ଏଭଳି ପରିସ୍ଥିତି ରହିବ ବୋଲି ଭାବିଥିଲେ?
Biju Patnaik is a great man. ସିଏ ମୋତେ ଘରୁ ଡାକିକିରି ନେଇଥିଲେ ରାଜନୀତି କ୍ଷେତ୍ରକୁ। ତୁ ରାଜ ସେତେବେଳକୁ ହରିହର ସ୍ୱାଇଁ ଆସିକା ଜନତା ଦଳ ଛାଡ଼ି ଦେଇକିରି ପଳେଇଥିଲେ, ତାଙ୍କର ଟିକେ ଲୋକ ନଥିଲେ, ମୋତେ ଡାକିକି ନେଇଥିଲେ। ମୁଁ ସେତେବେଳେ ୟଙ୍ଗ ଥିଲି। ମୋତେ ଡାକିକିରି 90 ମସିହାରେ ନେଲେ, ତୁ ଆ, 95 ମସିହାରେ ମୁଁ ତୋତେ ଟିକେଟ୍ ଦେବି, ତୁ ଲଢ଼ିବୁ। ଆଜ୍ଞା, ସେ ଲୋକର ଜବାବ ଅଛି। 95 ମସିହାରେ ମୋତେ ଜନତା ଦଳରୁ ଟିକେଟ୍ ଦେଇଥିଲେ ବିଜୁ ପଟ୍ଟନାୟକ ଏବଂ ମୁଁ ଲଢ଼ିଥିଲି। ହାରି ଯାଇଥିଲି, କିନ୍ତୁ ଲଢ଼ିଥିଲି ମୁଁ। ଟିକେଟ୍ ଦେଇଥିଲେ ମୋତେ। ତା ପରଠାରୁ ମୁଁ ସ୍ୱାଧୀନ ଭାବରେ ମୁଁ ଲଢ଼ିଛି। ମୋର ଲଢ଼େଇ ସବୁବେଳେ ବିଜୁ ଜନତା ଦଳ ସହିତ ହୁଏ, ଶଙ୍ଖ ଚିହ୍ନ ସାଙ୍ଗରେ ହୁଏ। ମୁଁ ଗୋଟେ ଥର ନିର୍ଦ୍ଦଳୀୟ ଭାବରେ ଜିତିଛି, ବାକି ଯେତେ ଥର ହାରିଲେ ମଧ୍ୟ ମୁଁ ସେକେଣ୍ଡ ପୋଜିସନ୍ରେ ଅଛି। ମୋ ସାଙ୍ଗରେ ହାରିଛନ୍ତି, ମୁଁ ବିଜୁ ଜନତା ଦଳର ସାଙ୍ଗରେ ହାରିଛି। ମୁଁ ତୃତୀୟ ସ୍ଥାନକୁ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ ଯାଇନି।
ଯେମିତି କହିବେ, ଆପଣ କହୁଥିଲେ କି ବିଜୁ ବାବୁଙ୍କ ନୀତି ଆଦର୍ଶ ଥିଲା ଏବଂ ବିଜୁ ଜନତା ଦଳ ତାକୁ ନେଇକି ଗଠନ ହେଇଥିଲା, କିନ୍ତୁ ସେଇ ନୀତି ଆଦର୍ଶକୁ ଏବେ ଭୁଲି ଯାଇଛନ୍ତି। କିନ୍ତୁ ସେତେବେଳର ସରକାର ଆଉ ବର୍ତ୍ତମାନର ଯେଉଁ ଶାସନ, କ'ଣ ଡିଫରେଣ୍ଟ କ'ଣ ଦେଖୁଛନ୍ତି?
ଆଜ୍ଞା, ବିଜୁ ବାବୁଙ୍କର ନୀତି ଆଦର୍ଶ, ଇଏ ନବୀନ ପଟ୍ଟନାୟକର ବିଜୁ ନୀତି ଆଦର୍ଶ, ଇଏ ଆକାଶ ପାତାଳ ତଫାତ। କୋଉଠେ ବିଜୁ ପଟ୍ଟନାୟକ ଆଉ କୋଉଠେ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକର 7 ବର୍ଷର ଶାସନ ପାଇଁ ସମସ୍ତେ ମନେ ରଖିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକର 24 ବର୍ଷ ଶାସନକୁ କଳଙ୍କିତ ଶାସନ ହିସାବରେ ସମସ୍ତେ ଆଜି ପରିଗଣିତ କରୁଛନ୍ତି। ସେଥିପାଇଁ ବିଜୁ ପଟ୍ଟନାୟକର ଶାସନକୁ କେବେ ହେଲେ ଆପଣ ତୁଳନାତ୍ମକ ପରିସ୍ଥିତିରେ ନବୀନ ପଟ୍ଟନାୟକକୁ ଗ୍ରହଣ କରନ୍ତୁନି, ୟାକୁ ଗ୍ରହଣ କରିବେନି ଆଜ୍ଞା। ଏ 24 ମସିହାରେ ଆପଣ ଦେଖିବେ, ଆସନ୍ତା ନିର୍ବାଚନ ଯେଉଁଦିନ ରେଜଲ୍ଟ ବାହାରିବ, ଡବଲ ଇଞ୍ଜିନ୍ର ସରକାର ଏଇଠି ଚାହିଁବ, ନରେନ୍ଦ୍ର ମୋଦିଙ୍କର ସରକାର ଏଇଠି ହେବ। ଯେହେତୁ ଲୋକେ ଚାହୁଁଛନ୍ତି ଏ ନବୀନ ପଟ୍ଟନାୟକକୁ ହଟାଇବା ପାଇଁ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବା ପାଇଁ, ଏ ପାଣ୍ଡିଆନର ସରକାର ଏଠୁ ହଟାଇବା ପାଇଁ ଏବଂ ନରେନ୍ଦ୍ର ମୋଦିର ବିକାଶମୂଳକ ସରକାର ଏଇଠି ଆଣିବା ପାଇଁ।
କିନ୍ତୁ ବିଜେଡ଼ି ମଧ୍ୟ କହୁଛି ସବୁବେଳେ, ତାଙ୍କର ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ନିଜେ ସରକାରୀ ଯୋଜନା କାର୍ଯ୍ୟ କରୁଛନ୍ତି। ଏଠି କେବଳ ଆସିକା କଥା ନୁହଁ, ସାରା ଓଡ଼ିଶାରେ ବିକାଶ ହେଉଛି, ସେଥିପାଇଁ ସବୁଠି ତାଙ୍କର ପ୍ରାର୍ଥୀ ମଧ୍ୟ ଜିତିକି ଆସୁଛନ୍ତି ଏବଂ ଲୋକ ମଧ୍ୟ ତାଙ୍କୁ ଚାହୁଁଛନ୍ତି। କିନ୍ତୁ ଆପଣ ମଧ୍ୟ ତାଙ୍କର ସବୁବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଇ ରହିଛନ୍ତି, ସେ ସ୍ୱାଧୀନରେ ହେଉ, ବିଜେପିରେ ହେଉ, କଂଗ୍ରେସ ହେଉ। ଆପଣ ଭାବୁନାହାନ୍ତି କି ଯଦି ତାଙ୍କର ବିକାଶ ହେଉନଥାନ୍ତା, ସାଧାରଣ ଲୋକ ବିଜେଡ଼ିକୁ କାହିଁକି ବା ବାଛିଥାନ୍ତେ ବା କାହିଁକି ଚାହିଁଥାନ୍ତେ?
ଏ ଯେଉଁ ଶାସନ ଆଜି ପର୍ଯ୍ୟନ୍ତ ଜିତିକିରି ଯାଉଛନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଇବାରେ କିଏ ଶାସନରେ ତାଙ୍କୁ ଭୋଟ ଦେଉନାହାନ୍ତି ଆଜ୍ଞା। ମଦ ମାଂସ ପଇସାରେ ବିଜୁ ଜନତା ଦଳ ଭୋଟ କିଣିକିରି ନେଉଛି। କିନ୍ତୁ ଏଥର ଲୋକେ ବୁଝିଗଲେଣି ଯେ ଆଉ ମଦ ମାଂସ ଟଙ୍କାରେ ସେମାନେ ପଡ଼ିବେନି। ଯେତେ ଟଙ୍କା ଦେଲେ ମଧ୍ୟ ବିଜୁ ଜନତା ଦଳକୁ କେହି ଲୋକ ଭୋଟ ଦେବେ ନାହିଁ।
ଆପଣ କେତେ ଆଶାବାଦୀ ଅଛନ୍ତି? ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଲଢ଼େଇ କରୁଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନରେ ରଣାଙ୍ଗନକୁ ଓହ୍ଲାଉଛନ୍ତି, ଏବେ କେତେ ଆଶାବାଦୀ ଅଛନ୍ତି?
ସମ୍ପୂର୍ଣ୍ଣ 100% ମୁଁ ଏଠି ଆଶାବାଦୀ। ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲକୁ ଆସିକା ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ସମସ୍ତେ ମିଶିକିରି, ଭୋଟର୍ସ ଯେଉଁମାନେ ଅଛନ୍ତି ସମସ୍ତେ ଆଶୀର୍ବାଦ କରିବେ ଏବଂ 2024 ନିର୍ବାଚନରେ ଏଇଠି ପଦ୍ମ ଫୁଲ ନିଶ୍ଚିତ ଭାବରେ ଫୁଟିବ, ଏ ପ୍ରତିଶ୍ରୁତି ଆପଣଙ୍କୁ ମୁଁ ଦେଇପାରେ।
ସବୁବେଳେ ଆପଣଙ୍କ କହିବା ଅନୁସାରେ ବା ତଥ୍ୟ ଯାହା କହୁଛି, ଦ୍ୱିତୀୟ ସ୍ଥାନରେ ରହୁଛନ୍ତି। ଚଳିତ ଥର ଯଦି ଆପଣ ବିଜୟ ହେବେ, ଦ୍ୱିତୀୟ ସ୍ଥାନରେ କିଏ ରହିବେ ବୋଲି ଭାବୁଛନ୍ତି?
ସାଧାରଣତଃ ବିଜୁ ଜନତା ଦଳ ମୋର ପ୍ରତିଦ୍ୱନ୍ଦ୍ୱୀ ରହିବ, କିନ୍ତୁ ବହୁତ ତଳେ ରହିବ, ବହୁତ ତଳେ ରହିବ। ଆମେ ବହୁ ଭୋଟରେ ବିଜୟ ହୋଇକରି ଆସିବୁ, ଏଥିରେ କୌଣସି ଇଏ ନାହିଁ, ସନ୍ଦେହ କରିବାର କିଛି ନାହିଁ। ବହୁ ଭୋଟରେ ଆସିବୁ। ଆଉ ବିଜୁ ଜନତା ଦଳ କେବଳ ଗୋଟେ ଜିନିଷରେ ଜିତୁଛି, ଏଥର ମଧ୍ୟ ସେ ଲାଗିଛି ଅଫିସର ରାଜ, ଟଙ୍କା, ମଦ, ମାଂସ।
ଆଉ ଗୋଟେ କଥା କହିବାକୁ ଗଲେ, ସବୁବେଳେ ଯେମିତି ସାଧାରଣ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ତଳ ସ୍ତରରେ ଲଢ଼େଇ କରନ୍ତି ଏବଂ ବିରୋଧୀ ସହିତ ଝଗଡ଼ା ମଧ୍ୟ ହୁଏ, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ। କିନ୍ତୁ ଯେଉଁମାନେ କି କେନ୍ଦ୍ରୀୟ କୁହନ୍ତୁ, ରାଜ୍ୟ ନେତୃତ୍ୱ ଉପର ସ୍ତରରେ ଅଛନ୍ତି ବା ଶୀର୍ଷ ନେତୃତ୍ୱରେ ଅଛନ୍ତି, ସେମାନଙ୍କର ମଧ୍ୟରେ ସବୁବେଳେ ମିଳାମିଶା ରହିଥାଏ ବା ସମ୍ପର୍କ ରହିଥାଏ। ସେ କଥାକୁ ନେଇକି ଆପଣ କ'ଣ ରଖ? ଯେହେତୁ ଜଣେ ବରିଷ୍ଠ ରାଜନେତା ହିସାବରେ ଆପଣ ବିଭିନ୍ନ ଦଳରେ ମଧ୍ୟ କାମ କରିଛନ୍ତି ଏବଂ ଶୀର୍ଷ ନେତୃତ୍ୱ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ରହିଛି, ଯଦି ଏ କଥା ଯେଉଁ ଆଲୋଚନା ହେଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଶୀର୍ଷ ନେତୃତ୍ୱଙ୍କର ଆମକୁ ନିର୍ଦ୍ଦେଶ ଅଛି ଯେ ପୁରା ଷ୍ଟ୍ରଙ୍ଗଲି ଫାଇଟ୍ କର, ଜିତିକିରି ଆସ। ଆମେ ସେ ଅନୁସାରେ ଚାଲିଛୁ। ଏଇଠି ନରେନ୍ଦ୍ର ମୋଦିଙ୍କର, ମନମୋହନ ସାମଲଙ୍କର, ଜେପି ନଡ୍ଡାଙ୍କର, ଅମିତ ଶାହଙ୍କର, ସମସ୍ତଙ୍କର ମାନ ସମ୍ମାନ ଇଜ୍ଜତ ଆମେ ରଖିବୁ ଏବଂ ଏଇଠି ପଦ୍ମଫୁଲ ଫୁଟିବ। ଆସିକା ନିର୍ବାଚନରୁ ଜଣେ ବିଧାୟକ ଯାଇକରି ଆସେମ୍ବଲିରେ ଏଥର ବସିବ, ଏଇଟା ସୁନିଶ୍ଚିତ କଥା।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ, ଯିଏକି ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ବା ଗୋଟେ ଚର୍ଚ୍ଚିତ ଚେହେରା କହିପାରିବା, ଯିଏକି ବିଜୁ ପଟ୍ଟନାୟକ ଅମଳ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ ସେ ଚଳିତ ବର୍ଷ ମଧ୍ୟ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ଯାଉଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ନେତୃତ୍ୱ ନେଇଛନ୍ତି, ତାଙ୍କୁ ପ୍ରାର୍ଥୀ କରିଛି ଦଳ। କିନ୍ତୁ ଯେଉଁ ବର୍ତ୍ତମାନ ସରକାର ନବୀନ ବନାମ ମୋଦି ଲଢ଼େଇ, ମୋଦି ଗ୍ୟାରେଣ୍ଟି ସହ ନବୀନଙ୍କ ବିକାଶ କେତେ କାମ ଦେଉଛି ଏବଂ ଆସ୍କା ଯେଉଁ ଜନତା ଜନଗଣ ଅଛନ୍ତି କାହାକୁ ନିର୍ବାଚନ କରୁଛନ୍ତି, ତାହା ସମୟ ହିଁ କହିବ।